ବହୁତ ପୁରୁଣା କଥା। କୌଣସି ଗୋଟେ ଗାଁରେ ବିଲୁ ନାମକ ଗୋଟିଏ କେଉଟ ରହୁଥାଏ। କିଛି ବର୍ଷ ପୂର୍ବେ ତା ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇଥିଲା ଆଉ ତାର କୌଣସି ପିଲାଛୁଆ ବି ନଥିଲେ। ସେଥିପାଇଁ ସେ ଏକଦମ ଏକା ଥିଲା। ସେ ଗାଁ ପାଖରୁ ହିଁ ଗୋଟେ ନଦୀରୁ ମାଛ ଧରି ଆଣେ ଆଉ ତାଙ୍କୁ ବିକ୍ରି କରି ନିଜ ପେଟ ପୋଷୁଥିଲା। ସମୟ ସହିତ ସେ ବୁଢ଼ା ହେଇଯାଇଥିଲା, ଯେଉଁ କାରଣରୁ ସେ ଆଉ ମାଛ ଧରି ପାରୁନଥିଲା। ସେ କେଉଟଟି ଦିନକୁ ଦିନ ବହୁତ ଦୁର୍ବଳ ହେଇ ହେଇଯାଉଥିଲା ଆଉ ତା ପାଖରେ ଆୟ କରିବାର ଆଉ କୌଣସି ଉପାୟ ମଧ୍ୟ ନଥିଲା, ଯାହାଦ୍ୱାରା ସେ ନିଜ ଭୋଜନର ପ୍ରବନ୍ଧ କରିପାରିବ। ଗୋଟିଏ ଦିନ କେଉଟଟିକୁ ବହୁତ ଭୋକ ଲାଗିଲା। କିଛି ସମୟ ଭାବିଲା ପରେ ସେ ନଦୀ ଆଡ଼େ ଆଗେଇ ଚାଲିଲା। କିଛି ଦୂର ଚାଲିକି ଯିବା ପରେ ସେ ଗୋଟିଏ ଆହତ ଚିଲଟିକୁ ଭୂଇଁ ଉପରେ ପଡ଼ିଥିବାର ଦେଖେ। ସେ ଚିଲଟି ଦେଖିବାକୁ ଗୋଟିଏ କୁହୁକ ଚିଲ ପରି ଲାଗୁଥିଲା। ତା ପର ସୁନାର ପର ଥିଲା। ତା ପଞ୍ଝାରୁ ରକ୍ତ ବାହାରୁଥାଏ। କେଉଟଟି ଏ ଦୃଶ୍ୟ ଦେଖିପାରିଲା ନାହିଁ। ସେ ତାକୁ ଉଠେଇ ନିଜ ଘରକୁ ନେଇଗଲା। ଘରକୁ ନେଇ କେଉଟଟି ସେ ଚିଲର ସେବା କରିଲା। ଚିଲଟି କେଉଟ ଉପରେ ଅତି ପ୍ରସନ୍ନ ହେଇ କୁହେ,
ତମେ ବହୁତ ଦୟାବାନ ବନ୍ଧୁ, ନହେଲେ ଅନେକ ଲୋକ ସେ ରାସ୍ତା ଦେଇ ଯାଇଥିଲେ, କିନ୍ତୁ କେହି ଜଣେ ବି ମୋ ଆଡ଼େ ଦେଖିନଥିଲେ। କେବଳ ତମେ ହିଁ ସେଇ ବ୍ୟକ୍ତି ଯିଏ ମୋତେ ଉଠେଇକି ମୋର ସେବା ମଧ୍ୟ କଲା। ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ସେଇଟା ମୁଁ ନିଜେ ବି ଜାଣିପାରୁନି।
ଚିଲଟିର ଏପରି କଥା ଶୁଣି କେଉଟଟି କିଛି ସମୟ ପର୍ଯ୍ୟନ୍ତ ସ୍ତବ୍ଧ ରହିଲା। ତାପରେ କହିଲା, ଆରେ, ମୁଁ ଏମିତି କିଛି କରିନି ଯାହା ପାଇଁ ତୁମେ ମୋତେ ମହାନ ବୋଲି କହୁଛ। ମୁଁ ବାସ୍ ସେଇଆ ହିଁ କରିଛି ଯାହା ମାନବିକତା ଦୃଷ୍ଟିରୁ କରିବା ଉଚିତ। ତମେ ଠିକ ଅଛ ଏକଥା ଜାଣି ମୁଁ ବହୁତ ଖୁସି। ଚିଲଟି କେଉଟକୁ ଦେଖି ହସିଦିଏ ଆଉ କୁହେ,
ବନ୍ଧୁ, ତୁମର ଏଇ ସାହାଯ୍ୟର ଯଦି ମୁଁ କୌଣସି ବି ପ୍ରକାରେ ଋଣ ଶୁଝିପାରେ, ତେବେ ମୁଁ ଅତ୍ୟନ୍ତ ଖୁସି ହେବି।
ତାପରେ ଚିଲଟି ଆଖପାଖକୁ ଦେଖିଲା। ତାପରେ ତାକୁ ପଚାରିଲା,
କଣ ତମ ସହିତ କେହି ବି ରୁହନ୍ତିନି?
ଏକଥା ଶୁଣି କେଉଟଟି ଦୁଃଖର ସହିତ ହଁ କୁହେ। ଚିଲଟି ବୁଝିଯାଏ ଆଉ କେଉଟକୁ କୁହେ,
ତୁମ ଅବସ୍ଥା ଦେଖିକରି ଲାଗୁଛି ତୁମେ ବହୁତ ଅସୁସ୍ଥ ରହୁଛ ଆଉ ବୁଢ଼ା ବି ହେଇଗଲଣି, ଆଉ ତୁମ ସହିତ କେହି ରହୁନାହାନ୍ତି ମଧ୍ୟ ଯିଏ ତୁମର ଦେଖାଶୁଣା କରିପାରିବ ଆଉ ତୁମ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରିପାରିବ। ଏହା କେମିତି ରହିବ ଯଦି ମୁଁ ତୁମ ପାଇଁ ପ୍ରତିଦିନ ଭୋଜନର ବ୍ୟବସ୍ଥା କରିଦିଏ?
ଏକଥା ଶୁଣି କେଉଟଟି ଅତ୍ୟନ୍ତ ଖୁସି ହୁଏ। ତା ପରଦିନଠାରୁ ପାଖ ଆଖ ନଦୀରୁ ଚିଲଟି କେଉଟ ପାଇଁ ମାଛ ନେଇକରି ଆସେ, ଯାହାଦ୍ୱାରା କେଉଟଟିକୁ ନିଜ ଖାଇବା ବ୍ୟବସ୍ଥାରେ ବହୁତ ସାହାଯ୍ୟ ମିଳୁଥିଲା। ଆଉ ଏହାଦ୍ୱାରା କେଉଟଟିର ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ହେଲା। କେଉଟଟିକୁ ଧୀରେ ଧୀରେ ସେ ଚିଲଟିର ସୁନେଲି ପରକୁ ନେଇ ଲୋଭ ଜାଗ୍ରତ ହେଲା। ସେ ସଦା ସର୍ବଦା ଚିଲର ଆଢୁଆଳରେ ତାର ସୁନେଲି ପରକୁ ଦେଖୁଥାଏ ଆଉ ତାକୁ ନବା ପାଇଁ ଯୋଜନା ବନଉଥାଏ। ସେ ସର୍ବଦା ଚିଲର ପରକୁ ଦେଖି ଭାବେ, ହେ ଚିଲଟି ଏତେ ଚତୁର ଯେ ସିଏ ମୋ ପାଇଁ ସବୁଦିନ ଖାଇବାର ବ୍ୟବସ୍ଥା କରୁଛି, ଆଉ ୟାକୁ ଥକା ବି ଲାଗୁନି। ମତେ ତ ୟା ପରଗୁଡ଼ିକ ବହୁତ ଆକର୍ଷିତ କରୁଛି। ଯଦି ଏ ପରଗୁଡ଼ିକ ମତେ ମିଳିଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା, ମୋ ଭାଗ୍ୟ ଫିଟି ଯାଇଥାନ୍ତା। ଏହିପରି ସେ କେଉଟଟିର ମନରେ ଚିଲର ସୁନେଲି ପରକୁ ନେଇ ଲୋଭ ଜାଗ୍ରତ ହେଲା ଆଉ ସେ ତା ପରକୁ ହାସଲ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା ଆରମ୍ଭ କଲା। ଆଉ ଦ୍ୱିତୀୟ ପାର୍ଶ୍ୱରେ ସେ ନିରୀହ ଚିଲଟି କେବଳ କେଉଟର ସାହାଯ୍ୟ ହିଁ କରୁଥିଲା, ଅନ୍ୟ କୌଣସି କଥା ଭାବୁନଥିଲା। ଏକଦା କେଉଟର ମୁଣ୍ଡରେ ଗୋଟେ ଯୋଜନା ଆସେ। ନିଜ ଯୋଜନା ଅନୁସାରେ ସେ ଗୋଟେ ଗଛ ପଛରେ ଲୁଚିଯାଏ ଆଉ ଚିଲର ଆସିବାକୁ ଅପେକ୍ଷା କରିଥାଏ। ଯେମିତି ହିଁ ସେଇପଟେ ଚିଲଟି ଆସେ, ସେ କେଉଟଟି ତା ଉପରକୁ ଛୁରୀରେ ଆକ୍ରମଣ କରେ, ଯାହାଦ୍ୱାରା ସେ ଚିଲଟି ସେଇଠି ପଡ଼ି ଛଟପଟ ହେଇ ମରିଯାଏ ଆଉ ସାଙ୍ଗେ ସାଙ୍ଗେ ପାଉଁଶରେ ବଦଳିଯାଏ। ଠିକ୍ ସେଇ ସମୟରେ ସେ ପାଉଁଶ ଭିତରୁ ଜଣେ ସାଧୁ ବାବା ପ୍ରକଟ ହୁଅନ୍ତି ଆଉ ସେ କେଉଟକୁ କୁହନ୍ତି,
ମତେ ଗୋଟେ ଅଭିଶାପ ମିଳିଥିଲା, ଯାହା କାରଣରୁ ମୁଁ ଗୋଟେ ଚିଲ ବନି ଯାଇଥିଲି।
ଆଉ ମୋତେ କୁହାଯାଇଥିଲା, ଯେତେବେଳେ ବି କୋଉ ମଣିଷ ଲୋଭର ବଶବର୍ତ୍ତୀ ହୋଇ ତୁମକୁ ହତ୍ୟା କରିବ, ତୁମେ ସେତେବେଳେ ମଣିଷ ରୂପକୁ ଫେରି ଆସିବ। ଆଉ ଯିଏ ତୁମକୁ ହତ୍ୟା କରିବ, ସିଏ ଏଇ ଅଭିଶାପ କାରଣରୁ ନିଜେ ହିଁ ଚିଲ ବନିଯିବ। ଆଉ ଏବେ ଏ କର୍ମ ତୁମ ଉପରେ ବି ଲାଗୁ ହେଇସାରିଛି। ଏବେ ତୁମେ ଅନ୍ୟ ଏକ ଲୋଭୀ ମଣିଷର ପ୍ରତୀକ୍ଷା କର, ଯିଏ ଲୋଭର ବଶବର୍ତ୍ତୀ ହୋଇ ତୁମକୁ ହତ୍ୟା କରିବ। ସେତେବେଳେ ଯାଇ ତୁମେ ଏ ଅଭିଶାପରୁ ମୁକ୍ତ ହେଇପାରିବ।
ଏହିପରି ସେ କେଉଟଟି ଅଭିଶାପର ବଶବର୍ତ୍ତୀ ହୋଇ ନିଜେ ଗୋଟିଏ ଚିଲରେ ପରିବର୍ତ୍ତନ ହେଇଗଲା ଆଉ ଅନ୍ୟ ଏକ ଲୋଭୀ ମଣିଷକୁ ଖୋଜିବାରେ ବାହାରି ପଡ଼ିଲା। ବହୁତ ଦିନ ପୂର୍ବର କଥା। ଗୋଟେ ଗାଁରେ ରାଧେ ଲାଲ ଆଉ ଶ୍ୟାମ ଲାଲ ନାମକ ଦୁଇ ଜଣ ମୂର୍ତ୍ତିକାର ରହୁଥିଲେ। ଦୁଇ ଜଣ ଅତ୍ୟନ୍ତ ସୁନ୍ଦର ମୂର୍ତ୍ତି ବନଉଥିଲେ। କିନ୍ତୁ ସେଇ ଦୁଇ ଜଣଙ୍କ ଭିତରୁ ରାଧେ ଲାଲ ନିଜ ଗାଁରେ ନିଜ କାମ ଯୋଗୁଁ ବହୁତ ପ୍ରସିଦ୍ଧ ଥିଲା। ରାଧେ ଲାଲ ଏହିପରି ମୂର୍ତ୍ତିକୁ ଗଢ଼ୁଥିଲା କି ଲୋକମାନେ ତାକୁ ଦେଖିଲେ ଜୀବନ୍ତ ବୋଲି ଭାବୁଥିଲେ। ଆଖପାଖ ଗାଁରେ ବି ରାଧେ ଲାଲର ମୂର୍ତ୍ତିର ବହୁତ ପ୍ରଶଂସା ଥିଲା। ରାଧେ ଲାଲ ନିଜ ମୂର୍ତ୍ତି କାର୍ଯ୍ୟ ଉପରେ ବହୁତ ଗର୍ବ କରୁଥିଲା। ଆଉ ସେଇ ଗର୍ବ ଯୋଗୁଁ ସେ ଦିନେ ଗାଁରେ ଗୋଟିଏ ଘୋଷଣା କରିଲା,
ମୁଁ ସବୁଠୁ ସୁନ୍ଦର ମୂର୍ତ୍ତି ବନାଏ। କ'ଣ ଏଇ ଆଖପାଖ ଗାଁ ନହେଲେ ଏଇ ଗାଁରେ କେହି ଏମିତି ମୂର୍ତ୍ତିକାର ଅଛନ୍ତି ଯିଏ ମୋଠୁ ବି ଭଲ ମୂର୍ତ୍ତି ବନେଇ ପାରିବ? ଯଦି କେହି ସେମିତି ଅଛନ୍ତି, ତାହେଲେ ମୋ ସହିତ ମୂର୍ତ୍ତି ବନେଇବାର ପ୍ରତିଯୋଗିତା କରନ୍ତୁ। ଆଉ ଯଦି ତା ମୂର୍ତ୍ତି ମୋ ମୂର୍ତ୍ତିଠାରୁ ଭଲ ଆଉ ସୁନ୍ଦର ହୁଏ, ତାହେଲେ ମୁଁ ତାଙ୍କୁ ଗୋଟିଏ ଥଳି ସୁନାର ପଇସା ଦେବି।
ରାଧେ ଲାଲର ଏପରି କଥା ଶୁଣି ଗାଁର ଦ୍ୱିତୀୟ ମୂର୍ତ୍ତିକାର ଶ୍ୟାମ ଲାଲ କହିଲା, ମୁଁ ବନେଇବି ତୁମଠୁ ଭଲ ମୂର୍ତ୍ତି। କୁହ, କେବେ କରିବ ସେଇ ପ୍ରତିଯୋଗିତା? ମୁଁ ପ୍ରସ୍ତୁତ। ତା ପରଦିନ ସେଇ ଦୁଇ ଜଣ ମୂର୍ତ୍ତିକାର ନିଜର ସରଞ୍ଜାମ ଧରି ଗାଁର ପଡ଼ିଆକୁ ଆସିଗଲେ, ଯୋଉ ପଡ଼ିଆରେ ଗାଁ ବାଲା ଆଗରୁ ଦୁଇଟି ବଡ଼ ବଡ଼ ପଥର ରଖିଥିଲେ। ଏବେ ସେ ଦୁଇ ଜଣ ମୂର୍ତ୍ତି ବନେଇବାର ପ୍ରତିଯୋଗିତା ଆରମ୍ଭ କରିଲେ। ଆଉ କିଛି ସମୟ ବିତିଯିବା ପରେ ଦୁଇ ଜଣଙ୍କ ମୂର୍ତ୍ତି ପ୍ରସ୍ତୁତ ହେଇଗଲା। ସେ ଦୁଇ ଜଣ ଖୁବ୍ ସୁନ୍ଦର ମୂର୍ତ୍ତି ବନେଇଥିଲେ, କିନ୍ତୁ ସବୁଠୁ ଭଲ ଆଉ ସୁନ୍ଦର ମୂର୍ତ୍ତି ରାଧେ ଲାଲ ହିଁ ବନେଇଥିଲା। ଯାହାପରେ ରାଧେ ଲାଲ ଗର୍ବର ସହ କହିଲା,
ଆରେ, ମୁଁ ପୂର୍ବରୁ ହିଁ କହିଥିଲି, ଏ ଗାଁ ଭିତରେ ମୋଠୁ ଭଲ ମୂର୍ତ୍ତିକାର କେହି ବି ନାହାନ୍ତି। ଆଉ ଏବେ ତ ଏହା ପ୍ରମାଣିତ ମଧ୍ୟ ହେଇଗଲା, ମୁଁ ହିଁ ଏଠାକାର ସବୁଠୁ ସମୃଦ୍ଧିଶାଳୀ ଆଉ ଭଲ ମୂର୍ତ୍ତିକାର।
ଏଇ କଥା ଉପରେ ଶ୍ୟାମଲାଲ କହିଲା, ଏତେ ଗର୍ବ କରିବା ଭଲ କଥା ନୁହେଁ ରାଧେ ଲାଲ। କୋଉ ଦିନ ତୁମର ଏଇ ଗର୍ବ ତୁମର ବିନାଶର କାରଣ ହେବ। ରାଧେ ଲାଲ ନିଜ ଗର୍ବ ଯୋଗୁଁ ଶ୍ୟାମଲାଲର କଥାକୁ ନ ଶୁଣି ଆଗକୁ ବଢ଼ିଗଲା। ସିଏ ଆହୁରି ଗର୍ବ କରିବାକୁ ଲାଗିଲା। ଠିକ୍ ଏମିତି କିଛି ସମୟ ବିତିଗଲା। ଏକଦା ରାଧେ ଲାଲ ବହୁତ ବେମାର ହେଇଗଲା। ତାକୁ ଏମିତି ଲାଗିବାକୁ ଲାଗିଲା କି ଯେମିତି ତା ମୃତ୍ୟୁ ପାଖେଇ ଆସିଲାଣି ଆଉ ସେ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରିବନି। ଠିକ୍ ସେତିକି ବେଳେ ସିଏ ଗୋଟେ ଉପାୟ ଚିନ୍ତା କଲା ଆଉ ଯମଦୂତଙ୍କୁ ଭ୍ରମିତ କରିବା ପାଇଁ ସିଏ ଠିକ୍ ନିଜ ପରି ଅବିକଳ ବହୁତ ଗୁଡ଼ିଏ ମୂର୍ତ୍ତି ବନେଇଦେଲା ଆଉ ନିଜେ ଯାଇ ସେଇ ମୂର୍ତ୍ତିଙ୍କ ମଝିରେ ଛିଡ଼ା ହେଇଗଲା। ଯେତେବେଳେ ଯମଦୂତ ତାକୁ ନେବାକୁ ଆସିଲେ, ସେତେବେଳେ ଅନେକ ଜଣଙ୍କର ଗୋଟିଏ ଭଳି ଚେହେରା ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲା ଆଉ ଜାଣିପାରିଲା ନାହିଁ ସେଇ ମୂର୍ତ୍ତିଙ୍କ ଭିତରୁ ପ୍ରକୃତ ମଣିଷ କିଏ। ଆଉ ଭାବିବାକୁ ଲାଗିଲା,
ଆରେ, ଏଠି ତ ଏକା ଭଳି ଦେଖାଯାଉଥିବା 11ଟି ଆକୃତି ଅଛି। ଆଉ ୟାଙ୍କ ଭିତରୁ ପ୍ରକୃତ ମଣିଷ କିଏ ଆଉ ମୂର୍ତ୍ତି କିଏ କିପରି ଜାଣିବି?
କିଛି ସମୟ ଭାବିଲା ପରେ ଯେତେବେଳେ ଯମଦୂତକୁ କିଛି ବୁଝା ପଡ଼ିଲା ନାହିଁ, ସେତେବେଳେ ସେ ପୁଣି ଥରେ ଭାବିବାକୁ ଲାଗିଲା,
ଯଦି ଆଜି ମୁଁ ମୂର୍ତ୍ତିକାରର ଜୀବନ ନ ନେଇପାରେ, ତାହେଲେ ଯମଲୋକର ନିୟମ ଭାଙ୍ଗିଯିବ। ଆଉ ଯଦି ସତ୍ୟକୁ ପରଖିବା ପାଇଁ ମୁଁ ଏ ମୂର୍ତ୍ତିଗୁଡ଼ାକୁ ଭାଙ୍ଗିଦେବି, ତାହେଲେ କଳାର ଅପମାନ ହବ। ଓଃ, ମୁଁ କରିବି ତ କ'ଣ କରିବି?
ଠିକ୍ ସେତିକି ବେଳେ ଯମଦୂତକୁ ମଣିଷଙ୍କର ସବୁଠୁ ଅତ୍ୟନ୍ତ ଦୁର୍ଗୁଣ ଅହଙ୍କାର ଆଉ ଗର୍ବ ବିଷୟରେ ମନେ ପଡ଼ିଲା। ଠିକ୍ ସେଇ ଜିନିଷକୁ ପରଖିବା ପାଇଁ ସେ ମୂର୍ତ୍ତି ଆଡ଼କୁ ଅନେଇ କହିଲା,
ଆରେ ବାଃ, କେତେ ସୁନ୍ଦର ମୂର୍ତ୍ତି ସବୁ ହେଇଛି। କିନ୍ତୁ ଏଇ ମୂର୍ତ୍ତି ଗୁଡ଼ିକ ମଧ୍ୟରେ ତ୍ରୁଟି ଅଛି। ଯଦି ମୂର୍ତ୍ତି ବନେଇଲା ବାଲା ମୋ ସାମ୍ନାରେ ଥାନ୍ତା, ତାହେଲେ ମୁଁ ତାଙ୍କୁ କହିପାରିଥାନ୍ତି ଏ ମୂର୍ତ୍ତି ବନେଇଲା ବେଳେ କ'ଣ ତ୍ରୁଟି ରହିଛି।
ଏତିକି ଶୁଣିବା ମାତ୍ରେ ରାଧେ ଲାଲ ମୂର୍ତ୍ତିକାରର ଅହଙ୍କାର ଜାଗ୍ରତ ହେଇଗଲା ଆଉ ସେ ନିଜ ମନରେ ଭାବିବାକୁ ଲାଗିଲା, ମୁଁ ନିଜର ସମସ୍ତ ଜୀବନ ମୂର୍ତ୍ତି ବନେଇବାରେ ସମର୍ପଣ କରିଦେଲି, ଭଲା ମୋ ମୂର୍ତ୍ତିରେ କି ତ୍ରୁଟି ରହିପାରେ? ଆଉ ଏତିକି ଭାବୁ ଭାବୁ ସେ କହି ଉଠିଲା, କି ତ୍ରୁଟି? ଏଇ କଥା ଉପରେ ଯମଦୂତ କହିଲା,
ବାସ୍, ଏତିକି ତ୍ରୁଟି ତୁମର ହେଲା କି ତମେ ତୁମର ଅହଙ୍କାର ଯୋଗୁଁ କହି ଉଠିଲ, କାହିଁକି ନା ନିର୍ଜୀବ ମୂର୍ତ୍ତି କେବେ କଥା କୁହନ୍ତି ନାହିଁ।
ଏତିକି କହି ଯମଦୂତ ରାଧେ ଲାଲକୁ ନିଜ ସାଙ୍ଗରେ ନେଇଗଲେ। ଆଉ ରାଧେ ଲାଲକୁ ନିଜ ଅହଙ୍କାର ଆଉ ଗର୍ବ ଉପରେ ବହୁତ ପଶ୍ଚାତାପ ହେଲା।